ପିଲାମାନେ, ଶୁଭ ସନ୍ଧ୍ୟା। ଆଜି ଦେଖ, ଆମେ ପଢ଼ିବା କଳା ନା କାଳ, ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁ ଜଣେ ଥିଲେ ବିଶିଷ୍ଟ ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ, ଅଧ୍ୟାପକ। ସେ ଓଡ଼ିଆ ସାହିତ୍ୟରେ ବେଶ ସୁପରିଚିତ। ଗଳ୍ପ ଉପନ୍ୟାସରେ ସେ ପ୍ରସିଦ୍ଧ ହୋଇଥିଲେ। ପରବର୍ତ୍ତୀ ଜୀବନରେ ଲଳିତ ନିବନ୍ଧମାନ ରଚନା କରିଥିଲେ। ଆଲୋଚ୍ୟ କଳା ନା କାଳ ଏକ ସୁନ୍ଦର ଲଳିତ ନିବନ୍ଧ। ଏଇ ଯେଉଁ କଳା ନା କାଳ, ଏଇ ଗଳ୍ପଟି ଯା ଦେବୀ ଯା ନିଶା ସର୍ବଭୂତେଷୁ ସଂକଳନରୁ ଗୃହୀତ। ମହାପାତ୍ର ନୀଳମଣି ସାହୁଙ୍କର ଯା ନିଶା ସର୍ବଭୂତେଷୁ ସଂକଳନରୁ ଏହା ଆସିଛି। ଏଠି କ'ଣ କହୁଛନ୍ତି ସିଏ ନା, ଆଧୁନିକ ସିନେମା ଓ ଟିଭିର ବିକୃତ ଦିଗକୁ ଏଠାରେ ଦେଖାଇ ଦିଆଯାଇଛି ଯେ ଏହା କିପରି ଭାବରେ କୁପ୍ରଭାବ ପକାଉଛି। ଏମିତି ଦିନେ ଖବର ପ୍ରକାଶ ପାଇଛି କ'ଣ ନା, ପଶ୍ଚିମ ଜର୍ମାନୀର ବାଭେରିଆ ପ୍ରଦେଶରେ କେତେକ ଲୋକ ଗୋଟିଏ କ୍ଲବ ଗଢ଼ିଛନ୍ତି। ସେଠି 160ଟି ପରିବାରର 300 ବ୍ୟକ୍ତି ସେ କ୍ଲବର ସଦସ୍ୟ ହୋଇଛନ୍ତି ଏବଂ ସେଠି ସେମାନେ ପ୍ରତିଜ୍ଞା ନେଇଛନ୍ତି କ'ଣ ନା, ସେମାନେ ଆଉ ଟିଭି ଦେଖିବେ ନାହିଁ। କାରଣ ସେମାନେ ଭଲ ଭାବରେ ବୁଝିଗଲେଣି ଯେ ଏଇ ଟିଭି ସେମାନଙ୍କର ବ୍ୟକ୍ତିଗତ ଜୀବନ, ସଂସ୍କୃତି, ସାହିତ୍ୟ ଓ ଜନମାନସକୁ ଧ୍ୱଂସ କରିଦେଲାଣି। ଟିଭିକୁ କୁହାଯାଏ ଇଡ଼ିଅଟ୍ ବକ୍ସ। ତମେ ଦେଖିଥିବ, ତମ ଘରେ ବି ଯେ ଖେଳ ଦେଉଥିବ, ମାନେ ସେଠି ବସିଗଲ, ତୁମର ଯେତେ କାମ ଥାଉ ସେ କାମକୁ ସବୁ ଛାଡ଼ି ତମେ ଟିଭି ଆଗରେ ବସିଯାଉଛ। ସମୟ ନଷ୍ଟ ହେଉଛି ନା ନାହିଁ? ସେଇ ସମୟରେ ଆମେ ବିଭିନ୍ନ ଖେଳ, ସମ୍ବାଦପତ୍ର ଏବଂ ପତ୍ରପତ୍ରିକା ଅଧ୍ୟୟନ କରିବାରେ ବିନିଯୋଗ କରିବା ଉଚିତ ବୋଲି ସେଇ ବାଭେରିଆ ପ୍ରଦେଶର ଲୋକମାନେ ଭାବୁଥିଲେ। ଏବଂ ବର୍ତ୍ତମାନ ଲାଗି ସେମାନେ ସାରା ପଶ୍ଚିମ ଜର୍ମାନୀରେ ଏହି ଆନ୍ଦୋଳନକୁ ଏକ ଶକ୍ତିଶାଳୀ ସାଂସ୍କୃତିକ ଆନ୍ଦୋଳନରେ ପରିଣତ କରିବାକୁ ଲାଗି ପଡ଼ିଛନ୍ତି। ଏଇସବୁ ଖବରଟା, ଏଇ ଖବରଟି ଜାଣିବା ବେଳକୁ ଆମ ମନରେ ମଧ୍ୟ ଏକ ଆନ୍ଦୋଳନ ପାଇଁ କିଛି ସମର୍ଥନ ସୂଚକ ସହାନୁଭୂତି ଆସୁଛି। କେବଳ ପଶ୍ଚିମ ଜର୍ମାନୀ ନୁହେଁ, ଅନ୍ୟାନ୍ୟ ବହୁ ପ୍ରଦେଶରେ ମଧ୍ୟ ଟେଲିଭିଜନ ଦେଖିବା ବିରୁଦ୍ଧରେ ବହୁ ଦିନରୁ ଏଇ ମତଟି ପ୍ରକାଶ ପାଇ ଆସିଥିଲା ଯେ ଟିଭି ଦେଖିବାରେ ଆମେ ଅଯଥା ସମୟ ନଷ୍ଟ କରୁଛେ। କିନ୍ତୁ ଆଗରୁ ଯେତେବେଳେ ଜନ୍ ବେୟର୍ଡ଼ ଟିଭି ବାହାର କରିଥିଲେ, ସେତେବେଳେ ଲୋକ ଟିଭି ଦେଖିବାକୁ କେତେ ଉତ୍ସୁକ ଭାବରେ ଅନାଇ ବସିଥିଲେ। କିନ୍ତୁ ଟିଭିର ଯେଉଁ ଆସ୍ତେ ଆସ୍ତେ ଯେପରି ଭାବରେ କୁଫଳ ବର୍ତ୍ତମାନ ଲୋକମାନେ ଅଙ୍ଗେ ଅଙ୍ଗେ ଲିଭେଇ ସାରିଲେଣି। ତାପରେ ବର୍ତ୍ତମାନ ଯେଉଁ ଟେଲିଭିଜନ କାର୍ଯ୍ୟକ୍ରମରେ ଘରୋଇ ସଂସ୍ଥାମାନଙ୍କ ହାତରେ ଏବଂ ଘରୋଇ ସଂସ୍ଥାମାନେ କେବଳ ଅର୍ଥ ଉପାର୍ଜନକୁ ହିଁ ସେମାନଙ୍କର ଲକ୍ଷ୍ୟ ବୋଲି ସେମାନେ ଧରିଛନ୍ତି ଏବଂ ଟିଭିରେ ବିଭିନ୍ନ ନଗ୍ନ ଦୃଶ୍ୟ, ବିଭତ୍ସ ଦୃଶ୍ୟ ଦେଖାଇ ଦର୍ଶକମାନଙ୍କ ମନରେ ଉତ୍ତେଜନା ସୃଷ୍ଟି କରି ସେଇଠୁ ସେମାନେ ଭଲ ଅର୍ଥ ଉପାର୍ଜନ କରିପାରୁଛନ୍ତି। ଏବଂ ଏଠି ଯେଉଁ ପ୍ରକାର ସେଇ ଯେଉଁ ବିଭତ୍ସ ଜିନିଷ ଗୁଡ଼ିକୁ ସେମାନେ ଦେଖାଉଛନ୍ତି, ପ୍ରକାଶ କରୁଛନ୍ତି, ତାହାଦ୍ୱାରା ଲୋକମାନେ ଖାଲି ସେ ବିଭିନ୍ନ ଭାବରେ ଏ ସମାଜରେ ଅସମ୍ଭବ ପରି ଲକ୍ଷିତ ହୋଇଛି କ'ଣ ନା, ସେମାନଙ୍କ ମଧ୍ୟରେ କିଛି ବିକୃତ ମସ୍ତିଷ୍କ, କିଛି ପାଗଳ ବି ହେଇଯାଇଛନ୍ତି। ଏବଂ ସେଇ ଯେଉଁ ଟିଭିରେ ଯେଉଁ ଦୃଶ୍ୟ ଗୁଡ଼ାକ ଦେଖାଉଛନ୍ତି, ତାକୁ ଯେତେବେଳେ ସୁଟିଂ କରାଯାଉଛି, ଯେଉଁମାନେ ତା'ର ନିର୍ମାତା, ସେମାନଙ୍କର ଦୂରଦୃଷ୍ଟିର ଘୋର ଅଭାବ ପରିଲକ୍ଷିତ ହୋଇଛି। ସେଇ ଅଭାବ କେଉଁଠୁ ନା ସେମାନେ କେବଳ ଅର୍ଥ ଉପାର୍ଜନ ହିଁ ସେମାନଙ୍କର ଏକମାତ୍ର ପନ୍ଥା। ସେମାନେ ଅନ୍ୟ କୌଣସି ଦିଗକୁ କେବେ ହେଲେ ଦେଖୁନାହାନ୍ତି ବା ଆଲୋଚନା ମଧ୍ୟ କରୁନାହାନ୍ତି ଯେ ଏହାର କ'ଣ ଖରାପ ପ୍ରଭାବ ପଡ଼ିବ, ସେ ଜିନିଷଟାକୁ ସେମାନେ କେବେ ହେଲେ ନେଉନାହାନ୍ତି। ଦେଖ ନା, ସେ ଏ ଦେଶର ବର୍ତ୍ତମାନ ସାହିତ୍ୟ ନାଁରେ ଯେଉଁ ସବୁ ବହିମାନ ବାହାରୁଛି ବା ବାହାରିଲା କ୍ଷଣି ଲକ୍ଷ ଲକ୍ଷ ସଂଖ୍ୟାରେ ବିକ୍ରି ହୋଇଯାଉଛି, ସେଇ ବହି ଗୁଡ଼ିକ ବିଶେଷତଃ ଗଳ୍ପ ଉପନ୍ୟାସ ମଧ୍ୟ ଏଇ ଯୌନ ଆଉ ହତ୍ୟାକାଣ୍ଡ ବ୍ୟାପାରକୁ ନେଇ ଲିଖିତ। ପ୍ରତ୍ୟେକ ପ୍ରେମ ସମ୍ବନ୍ଧିତ ଏବଂ ତାପରେ ପରେ ହତ୍ୟାକାଣ୍ଡ ସମ୍ବନ୍ଧିତ ଗଳ୍ପ ଗୁଡ଼ିକ, ଉପନ୍ୟାସ ଗୁଡ଼ିକ ବହୁଳ ଭାବରେ ଲୋକମାନଙ୍କ ଦ୍ୱାରା ବା କ'ଣ କିଣାଯାଉଛି, ତାକୁ ପଢ଼ୁଛନ୍ତି ଏବଂ ସେଗୁଡ଼ିକ ବହୁତ ଶୀଘ୍ର ବି ବିକ୍ରି ହେଉଛି ଲକ୍ଷ ଲକ୍ଷ ସଂଖ୍ୟାରେ। ଯେଉଁ କେତୋଟି ଭଲ ବହି ଦେଶରେ ରଚିତ ହେଉଛି, ତାହା କେବଳ ଅଳ୍ପ ଲୋକ ହିଁ ପାଠ ପଢ଼ୁଛି, ମାନେ ତାକୁ ନେଇ ପଢ଼ୁଛନ୍ତି। ଏଣୁ ଏଥି କହିବାର ତାତ୍ପର୍ଯ୍ୟ ଏହା କ'ଣ ନା, ପଶ୍ଚିମର ଧାଁ ଧପଡ଼ି ଭୋଗବାଦୀ ବହୁମୁଖୀ ସଭ୍ୟତା ଏବେ ବହୁ ଦୂରକୁ ଚାଲିଗଲାଣି। ଦେଶର ଚିନ୍ତାଶୀଳ ଲୋକେ ଏଥିରେ ପ୍ରମାଦ ଗଣିଲେଣି। ଜନସାଧାରଣଙ୍କ ମନକୁ ପୁଣି କିପରି ସେ ଦିଗରୁ ଫେରାଇ ଅଣାଯାଇପାରିବ, ଏବେ ଆଉ ସେ ଉପାୟ ଦେଖାଯାଉ ନାହିଁ। ଯଦିଓ ସେ ଦିଗରେ ଏ ଦେଶର ଶୁଭକାମୀ ବିଜ୍ଞ ବ୍ୟକ୍ତିମାନଙ୍କର ଚେଷ୍ଟାରେ କେବେ ହେଲେ ଅନ୍ତ ଘଟିନାହିଁ, କିନ୍ତୁ ଆମ ଦେଶର ଏ ଦିଗରେ କେହି ମୁଣ୍ଡ ଖେଳାଇବା ବି ଜଣାପଡ଼ୁନାହିଁ। କିଛି ମୁଷ୍ଟିମେୟ ଦେଶର ସଭ୍ୟତା, ସଂସ୍କୃତି, କଳା, ସାହିତ୍ୟ ଓ ଧର୍ମ ଉପରେ କିଛି କହୁଛନ୍ତି, ସେମାନଙ୍କ ସ୍ୱର ଏହି ତମୁଳ ହଟ୍ଟଗୋଳ ଭିତରେ ଲୁଚି ଯାଉଛି ବା ଅଳ୍ପ ହିଁ ତାର ସ୍ୱର ଶୁଣାଯାଉନାହିଁ। ବର୍ତ୍ତମାନ ଦେଖିବା ସିନେମା। ଆଗରୁ ଯେଉଁ ସିନେମା ଯାଉ ଦେଖୁଥିଲେ ବା ହେଉଥିଲା, ତାହା ଘରର ସମସ୍ତ ସଦସ୍ୟ ଏକାଠି ବସି ସୁନ୍ଦର ଭାବରେ ଉପଭୋଗ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେପରି ଭାବରେ ସିନେମା ବାହାରୁଛି, ତାହା ଘରର ସମସ୍ତ ସଦସ୍ୟଙ୍କ ସହ ଦେଖିବା ବି କଷ୍ଟକର ହୋଇପଡ଼ିଲାଣି। କେବଳ ହିନ୍ଦୀ ସିନେମା ନୁହେଁ, ଅଶ୍ଳୀଳ ଅପସଂସ୍କୃତି ବିଷୟବସ୍ତୁ ଓ ଦୃଶ୍ୟ ଦେଖାଇବାରେ ଦକ୍ଷିଣ ଭାରତର ଚଳଚ୍ଚିତ୍ର ନିର୍ମାତାମାନେ ହଲିଉଡ଼କୁ ମଧ୍ୟ ବଳିଗଲେଣି। କେବଳ ବଙ୍ଗଳା ସିନେମା ବହୁ ଅଂଶରେ ସାଂସ୍କୃତିକ ରୁଚିର ମାନ ରକ୍ଷା କରି ଚାଲିଛି। କହିବାକୁ ଲାଜ ଲାଗୁଛି, ଆମର ଓଡ଼ିଆ ଚଳଚ୍ଚିତ୍ର ନିର୍ମାତାମାନେ ଏତେ ତଳକୁ ଓହ୍ଲାଇ ନଥିଲେ ମଧ୍ୟ ସେମାନଙ୍କର ମନ ଭିତରେ ନିମ୍ନକୁ ଓହ୍ଲାଇବାର ପ୍ରେରଣା ଆସ୍ତେ ଆସ୍ତେ ବଳବତ୍ତର ହେଇ ଚାଲିଛି ବା ଏମାନଙ୍କର ମନ ବି ହେଉଛି ଯେ ଆମେ କିପରି ଭାବରେ ଆମ ସିନେମାରେ ଟିକେ ସେହିପରି ଦୃଶ୍ୟ ସବୁ ଦେଖାଇବା, ଯାହାଫଳରେ କି ଆମ ସିନେମା ଭଲ ଚାଲିବ। ଏହାର କାରଣ ହେଲା କ'ଣ ନା ଧନ ଉପାର୍ଜନର ନିଶା। ଲୋକମାନେ ଭାବୁଛନ୍ତି ମାନେ ଫଟାଫଟ ଆମେ କିଛି ରୋଜଗାର କରିବା ଏବଂ ଭଲ ରୋଜଗାର କରିବା। ଯେକୌଣସି ଉପାୟରେ ଧନ ଉପାର୍ଜନ କରିବା ହେଉଛି ଗୋଟେ ପାଗଳାମି। ଦେଶ ପଛେ ରସାତଳକୁ ଯାଉ, ସଂସ୍କୃତି ସଭ୍ୟତା ଉଚ୍ଛନ୍ନ ହେଇଯାଉ, ଜାତିର ନୈତିକ ଚରିତ୍ର ପଛେ ଅଧୋଗାମୀ ହେଉ ଅଥବା ଜାତୀୟ ଚେତନାର ବିପର୍ଯ୍ୟୟ ଘଟୁ, ସେଥିପ୍ରତି ସେମାନଙ୍କର ଟିକେ ହେଲେ ମଧ୍ୟ ନିଘା ନାହିଁ। ଏ ଅର୍ଥ ଉପାର୍ଜନକାରୀ ନିର୍ମାତାମାନଙ୍କର ଟିକେ ବି ଅନୁଶୋଚନା ମଧ୍ୟ ନାହିଁ। ଆମ ଦେଶରେ ବର୍ତ୍ତମାନ ଯେଉଁ ସାଂସ୍କୃତିକ ସଙ୍କଟ ଦେଖାଦେଇଛି, ତା ମୂଳରେ ରହିଛି ଅପସଂସ୍କୃତିର ବାହକ ହେଉଛି ସିନେମା। ସିନେମା ହେଉଛି ଅପସଂସ୍କୃତି।
ଇଏ ସଂସ୍କୃତି ନୁହେଁ, ଏ ଗୋଟେ ଏତେ ଖରାପ ମାତ୍ରାରେ ଚାଲିଛି। ତା'ର ଦୃଶ୍ୟ, ତା'ର ସଂଳାପ, ତା'ର ଚିତ୍ର, ଏସବୁ ଜିନିଷ ଗୁଡ଼ିକ ଦେଖିଲା ବେଳକୁ ନିଜକୁ ମଧ୍ୟ ଘୃଣା ଆସୁଛି ଯେ ମୁଁ କାହିଁକି ଏ ଚଳଚ୍ଚିତ୍ରଟି ଦେଖିବାକୁ ଇଚ୍ଛା କରୁଛି। ଆମର ଯେଉଁ ଜାତୀୟ ସଂସ୍କୃତି ସହରମାନଙ୍କରୁ ତଡ଼ା ଖାଇ ଗାଁ ଗହଳିରେ ଆସି ପହଞ୍ଚିଥିଲା, ସେ ବି ସିନେମାର ଭୟରେ କୁଆଡ଼େ ଲୁଚିଗଲାଣି। ଲୋକମାନେ ଆଗରୁ କହୁଥିଲେ ଯେ କ'ଣ ନା ସହରରେ ହିଁ ଖାଲି ଅପସଂସ୍କୃତି ଅଛି, କିନ୍ତୁ ଏବେ ଗାଁକୁ ଗଲେ ମଧ୍ୟ ଗାଁର ପରିବେଶ ମଧ୍ୟ ଆସ୍ତେ ଆସ୍ତେ ଖରାପ ହେବାରେ ଲାଗିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏସବୁକୁ ପ୍ରତିରୋଧ କରିବେ କେଉଁମାନେ? କେଉଁମାନେ ଏହାର ପ୍ରତିବାଦ କରିବେ? କେବଳ ଖାଲି ରାଜନୈତିକ କ୍ଷେତ୍ରରେ ଟାଉଟରମାନେ କ୍ଷମତା ଅଧିକାର ଯୁଦ୍ଧ ବିଗ୍ରହରେ ମାତିଛନ୍ତି। ସାହିତ୍ୟିକ, ବୈଜ୍ଞାନିକ, ଅଧ୍ୟାପକ, ଆଇନଜ୍ଞମାନେ ଯେ ଯାହା ଧନ୍ଦାରେ ଚାଲିଛନ୍ତି। କ୍ଷମତା ଲୋଭୀ, ଧନଲୋଭୀମାନଙ୍କ ହାତରେ ଦେଶର ଜୀବନ, ସଂସ୍କୃତି, ସଭ୍ୟତା ଓ ଏକ କଥାରେ ଜାତୀୟ ଆତ୍ମା ବି ପଡ଼ିଗଲାଣି। ତା'ର ସର୍ବନାଶ ଆଡ଼କୁ ଆଗେଇ ଚାଲିଛି। କିଏ କେତେବେଳେ କିପରି ଆମକୁ ଉଦ୍ଧାର କରିବେ, ଏହା ଗୋଟିଏ ବଡ଼ ପ୍ରଶ୍ନବାଚୀ ହେଇ ଠିଆ ହୋଇଛି। ଏହି ଅପସଂସ୍କୃତିର ବାହକ ହେଉଛି ଯେଉଁ ସିନେମା, ଆମେ ତାକୁ କହୁଛେ କଳା। ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି, ଏହି ସିନେମା ସମ୍ପର୍କୀୟ ପତ୍ରପତ୍ରିକା ହିଁ ବଜାରରେ ବେଶୀ ପରିମାଣରେ ବିକ୍ରି ହେଉଛି। ତମେମାନେ ବି ଦେଖିଥିବ, ପେପର ଖୋଲି ପକାଇଲେ ଆଗେ କେଉଁଠି ଫିଲ୍ମ ଅଛି, କି ଫିଲ୍ମ ବାହାରିଲା, ଆଜି କି ଫିଲ୍ମ ବାହାରିବ, ରିଲିଜ୍ କେଉଁଟା ହେବ, ତମେମାନେ ବି ଉତ୍ସୁକ ନୟନରେ ଚାହିଁ ରହିଛ। କିନ୍ତୁ ଏଇ ସିନେମା ହେଉଛି ଆମ ଅପସଂସ୍କୃତିର ବାହକ, ଯେଉଁଟାକି ଖରାପ ସଂସ୍କୃତି। ଅପସଂସ୍କୃତି ମାନେ ଖରାପ ସଂସ୍କୃତି, ଯାହାକି ଏକାଠି ଆମେ ବାପା ମା ଛୁଆ ଦେଖିଲା ବେଳକୁ ନିଜକୁ କଷ୍ଟ ଲାଗୁଛି। ତ ଇଏ ଥିଲା କଳା ନା କାଳ। ଏଠି ତୁମକୁ ପ୍ରଶ୍ନ ବି ଲେଖକ ପଚାରିଛନ୍ତି। ତ ପିଲାମାନେ ୟାକୁ ଭଲ ଭାବରେ ପଢ଼ିବ, ପଢ଼ି ୟାର ପ୍ରଶ୍ନ ଉତ୍ତର ମୁଁ ପରବର୍ତ୍ତୀରେ ପଠାଇବି। ରହୁଛି।